ତିତଲି ବାତ୍ୟାକୁ ପୁରିଲା 2 ବର୍ଷ। 2018 ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ତିତଲି ସାମୁଦ୍ରିକ ଝଡ଼ ତାଣ୍ଡବ। ପୁରୀ ଓ ଗୋପାଳପୁରଠାରେ ତିତଲି ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ। ତେବେ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତମାଳାରେ ସ୍ଥଳଭାଗ ଛୁଇଁଥିଲା। ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିଲା ବାତ୍ୟା। ଗଜପତି ଜିଲ୍ଲା ସଦର ମହକୁମାରୁ ଆରମ୍ଭ କରି Rayagada block, R Udayagiri block, Nuagarh block, Kashinagar block, Goshani ବ୍ଲକର ଦୁଇଟି ପଞ୍ଚାୟତରେ ପ୍ରଭାବ ପରିଲକ୍ଷିତ ହୋଇଥିଲା। 51 ଜଣଙ୍କ ମୃତ୍ୟୁ ଘଟିଥିଲା। ରାୟଗଡ଼ା ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତରେ 18 ଜଣଙ୍କ ଜୀବନ ତିତଲି ନେଇଥିବା ବେଳେ କେବଳ ବାରଘର ଗ୍ରାମର 16 ଜଣଙ୍କ ଜୀବନ ନେଇଥିଲା ତିତଲି। ଏପରିକି ଜିଲ୍ଲାର ବଂଶଧାରା ଓ ମହେନ୍ଦ୍ର ତନୟା ନଦୀ ସତର୍କ ସଂକେତ ଉପରେ ପ୍ରବାହିତ ହୋଇଥିଲା। ବାତ୍ୟାକୁ 2 ବର୍ଷ ପୂରିଛି, କିନ୍ତୁ ଏବେ ବି ଲୋକଙ୍କ ମନରୁ ଭୟାବହ ଦୃଶ୍ୟ ଯାଇନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ତିତଲି ବାତ୍ୟାକୁ 2 ବର୍ଷ ପୂରିଛି, କିନ୍ତୁ ଯାହା କ୍ଷୟକ୍ଷତି ହୋଇଥିଲା ତାହା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି ଏବଂ ଲୋକଙ୍କର ସେଭଳି କିଛି ଅନୁଭୂତି ସାମ୍ନାକୁ ଆସୁଛି କି?
ନିଶ୍ଚିତ ଭାବେ ଦୀପ୍ତି, ଯଦି କହିବା ତାହେଲେ 2018 ମସିହା ଅକ୍ଟୋବର ଯୋଉ 10 ତାରିଖ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ଯୋଉ ତିତଲି ଘୂର୍ଣ୍ଣିଝଡ଼ ଏବଂ ଲ୍ୟାଣ୍ଡଫଲ କରିଥିଲା 11 ତାରିଖ 2018 ଅକ୍ଟୋବରରେ। ତା ପରବର୍ତ୍ତୀ ସ୍ଥିତିରେ ଯଦି କହିବା, ଆଜି ଯଦି 2 ବର୍ଷ ପରେ ସେହି ଦିନକୁ ଯଦି ଦେଖିବା, ପରିସ୍ଥିତି ଏପରି ଥିଲା, ଜିଲ୍ଲାପାଳ ନିଜେ ହିଁ ଏହି ଯୋଉ ତାଙ୍କର ବାସଭବନରୁ ବାହାରକୁ ବାହାରିବା କଷ୍ଟକର ହଉଥିଲା, ଯାହାକି ସେଇ ସମୟରେ ଆରମ୍ଭ ହୋଇଥିଲା, ଯୁଦ୍ଧ ଆରମ୍ଭ ହୋଇଥିଲା, ଲୋକଙ୍କୁ କେମିତି ବଞ୍ଚା ଯାଇପାରିବ। ତ ମୋଟାମୋଟି ଭାବେ ଆମେ କହିବା, ଯେହେତୁ ଆମ ପାଖରେ ଗଜପତି ଜିଲ୍ଲାପାଳ ଉପସ୍ଥିତ ଅଛନ୍ତି, ଯଦି ତିତଲି ସହିତ ସେ କେମିତି ଲୋକମାନଙ୍କୁ ଉଦ୍ଧାର କରିବା କଥା କୁହାଯାଉ, ଲୋକମାନଙ୍କୁ ସାହାଯ୍ୟ କରିବା କଥା କୁହାଯାଉ, କିପରି ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ସେ ଯାହା ଯୁଦ୍ଧ କରିଥିଲେ, ସାର୍ କଣ କହିବେ? ସାର୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯୋଉ ତିତଲି ସମୟ ଥିଲା, କେମିତି କଣ ଥିଲା?
ହଁ, ତିତଲି ଆଜି ଆମର 2 ବର୍ଷ ହେଇଛି। ଆଉ ତିତଲି ସମୟ ଡେଫିନେଟଲି ବହୁତ ଡିଫିକଲ୍ଟ ସମୟ ଥିଲା। ଆଉ ଗୋଟେ ସିଭିୟର, ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଗୋଟେ ପାହାଡ଼ିଆ ଅଞ୍ଚଳରେ ପ୍ରଥମ ଥର ପାଇଁ ହେଇଥିଲା। ଆଉ ଏକ୍ସଟ୍ରିମଲି ହେଭି ରେନଫଲ୍ ପାଇଁ ଆମର ବ୍ୟାପକ କ୍ଷୟକ୍ଷତି ହେଇଥିଲା। ଆଉ ଯେହେତୁ ପାହାଡ଼ ପର୍ବତ ଅଞ୍ଚଳ ଅଛି ଏବଂ ହାଇ ଗସିଂ ସ୍ପିଡରେ ପାଣି ଆସିବା ପାଇଁ ଆମର ରାସ୍ତାଘାଟ ସବୁ ବିଚ୍ଛିନ୍ନ ହେଇଯାଇଥିଲା। କୌଣସି ପ୍ରକାର ମୋବାଇଲ ନେଟୱାର୍କ ରହିଲା ନାହିଁ। ସେଥିପାଇଁ ଆମକୁ ଖବର ମଧ୍ୟ ମିଳିବା ଫିଲ୍ଡରୁ ବହୁତ ଡିଫିକଲ୍ଟ ହେଇଥିଲା। ଗଛପତ୍ର ବହୁ ମାତ୍ରାରେ ପଡ଼ିଯାଇଥିଲା। ଆମକୁ ପ୍ରାୟ 4 ଦିନ ସମୟ ଲାଗିଲା ମେନ୍ ରୋଡ ଗୁଡ଼ା ସବୁ କ୍ଲିୟର କରିବା ପାଇଁ। ଆଉ ତାପରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ବହୁତ କଷ୍ଟକର ବ୍ୟାପାର ଥିଲା, କାହିଁକି ନା ସବୁ ରୋଡ ଗୁଡ଼ାକର ବ୍ରିଜ ଏବଂ ଆପ୍ରୋଚ ରୋଡ ମଧ୍ୟ ନଷ୍ଟ ହୋଇଯାଇଥିଲା। But due to effort of road owning agency, R&B department ହେଲା, RD department ହେଲା, ଆମର ଯେତିକି ବି road, some 186 roads were damaged, so ସେଇଟା ଆମର within 15 to 20 days all were recovered. ଆଉ overall it was a very difficult situation.
ନିହାତି ଭାବେ ଆପଣ ଶୁଣୁଥିବେ ଦୀପ୍ତି, ସେ ଯୋଉ ଅଙ୍ଗେ ନିଭାଇଛନ୍ତି ଏବଂ ଜନସାଧାରଣଙ୍କୁ ଯୋଉ ତିତଲି ଘୂର୍ଣ୍ଣିଝଡ଼ ସମୟରେ, ମୁଁ ଏଠାରେ କହି ରଖିବାକୁ ଚାହେଁ, ଗଜପତି ଜିଲ୍ଲାର 12ଟି ଏମିତି ଗ୍ରାମ ଥିଲା ଯାହାକି ସମ୍ପୂର୍ଣ୍ଣ ମାତ୍ରାରେ ପ୍ରଭାବିତ ହୋଇଥିଲା। 500ରୁ ଉର୍ଦ୍ଧ୍ୱ ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିଲା। ସେଇ ଗ୍ରାମ ଗୁଡ଼ିକୁ ସ୍ଥାନାନ୍ତରିତ କରାଗଲା ସୁରକ୍ଷିତ ସ୍ଥାନକୁ ଏବଂ ତାପରେ ଯଦି କହିବା, 362 ସ୍କୁଲ ନଷ୍ଟ ହୋଇଥିଲା, ଆଂଶିକ କୁହାଯାଉ କିମ୍ବା ସାମଗ୍ରିକ ଭାବରେ, ଯାହାକି ଏକ ପ୍ରକାରର ତିତଲିର ଯୋଉ କରାଳ ରୂପରେ ଧ୍ୱଂସ ପ୍ରାୟ ହୋଇଥିଲା, ତାହାକୁ ରିପେୟାର କରାଯାଇଛି ଏବଂ 284ଟି ଯୋଉ ସଡ଼କ ରହିଥିଲା, ସେଇ ସଡ଼କ ଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ସେଗୁଡ଼ିକର ମରାମତି କରାଯାଇଛି। 1,49,900ରୁ ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଥିଲେ, ଯେଉଁମାନଙ୍କ ପାଇଁ ଖାଦ୍ୟ କଥା କୁହାଯାଉ, ପାନୀୟ ଜଳ କଥା କୁହାଯାଉ, ରିଲିଫ ସେଣ୍ଟର କଥା କୁହାଯାଉ, ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପ୍ରାୟତଃ 90% ତାର ଯୋଉ ରେଷ୍ଟୋରେସନ କାମର ଆରମ୍ଭ କରି ଲୋକମାନଙ୍କୁ ସୁନ୍ଦର ଗୋଟେ ଭବିଷ୍ୟତ, ସୁନ୍ଦର ଜୀବନ ଦେବା ପାଇଁ ନିହାତି ଭାବେ ବହୁତ ଚେଷ୍ଟା କରି ସଫଳ ମଧ୍ୟ ହୋଇଛି। ଆଉ ଯାହା ଫଳରେ ଉପସ୍ଥିତି ବୃଦ୍ଧି କୁହାଯାଉ, ରାଜ୍ୟ ସରକାରଙ୍କ ସାହାଯ୍ୟ କୁହାଯାଉ, ସଚିବ ମାନଙ୍କର ଘନ ଘନ ଗସ୍ତ କୁହାଯାଉ, ନବୀନ ପଟ୍ଟନାୟକ ଯୋଉ ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରତିଶ୍ରୁତି କୁହାଯାଉ, ତା ଫଳରେ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି ହୋଇଥାଏ ସାଧାରଣତଃ ପ୍ରାକୃତିକ ବିପର୍ଯ୍ୟୟ ପରେ, ସେହିପରି କୌଣସି ଗଜପତି ଜିଲ୍ଲାରେ ଦେଖିବାକୁ ମିଳିନଥିଲା ଦୀପ୍ତି।
ନିହାତି ଭାବରେ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ। ସିଧାସଳଖ ସୂଚନା ଦେଉଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସରୁ ଏବଂ ଯାହା କହୁଥିଲେ ଯେ ଯୁଦ୍ଧକାଳୀନ ଭିତ୍ତିରେ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଥିଲା ଏବଂ ଲୋକଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଥିଲା। ପରେ ପରେ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ ରାଜ୍ୟ ସରକାର। ବିସ୍ତୃତ ସୂଚନା ଦେଉଥିଲେ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।